ଆଜି ଆମର ଯାଜପୁରରେ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀଙ୍କ ଦ୍ୱାରା ଏଇ ଯେଉଁ ଜିଲ୍ଲା ପରିଷଦର ସମ୍ମିଳନୀ କକ୍ଷରେ ଏକ କର୍ମଶାଳା ଆୟୋଜନ ହୋଇଥିଲା, ଯାହାକି which hunting workshop. ଏଇ ୱାର୍କସପ୍ କରିବା ଦ୍ୱାରା କ'ଣ ହେଉଥିଲା କି ଯେଉଁ ସବୁ ଷ୍ଟେକ୍ ହୋଲ୍ଡର୍ସ ଆସିଥିଲେ ଏଠି, ବିଭିନ୍ନ ବର୍ଗର ଲୋକ ଏଠି ଜମା ହେଇଥିଲେ। ଏଇ ଯେଉଁ which hunting workshop ମାଧ୍ୟମରେ କେମିତି ଆମେ ଗ୍ରାମାଞ୍ଚଳରେ ଏବଂ ଅନୁନ୍ନତ ଅଞ୍ଚଳରେ ଯେଉଁ ଆଜି ଡାହାଣୀର ଯେଉଁ ଅନ୍ଧବିଶ୍ୱାସକୁ ନେଇକରି ଯେଉଁ ପ୍ରକାର ଅଘଟଣ ଘଟି ଚାଲିଛି, ବେଳେବେଳେ ମହିଳାମାନଙ୍କୁ ଆମେ ଅପମାନିତ କରୁଛୁ, ଆକ୍ଷେପ କରୁଛୁ ଏବଂ ବିଭିନ୍ନ ପ୍ରକାର ଦୁର୍ଘଟଣା ଘଟାଉଛୁ, ବେଳେବେଳେ ଏମିତି ହତ୍ୟା କରିବାକୁ ବି ଲୋକ ପଛଉନାହାନ୍ତି, ସେସବୁରୁ କେମିତି ନିବୃତ୍ତ ହୋଇପାରିବେ, ଆଜିର କର୍ମଶାଳା ମାଧ୍ୟମରେ ବିଭିନ୍ନ ଦିଗକୁ ଆଲୋଚନା କରାଯାଇଥିଲା। ଆଇନଗତ ଦିଗ ମଧ୍ୟ ଆଲୋଚନା କରାଯାଇଥିଲା। ସେସବୁ କରିବା ଦ୍ୱାରା ସମାଜରେ ତ ଯାହା ଖରାପ ଜିନିଷ ହେଉଛି ବା ଖରାପ ପ୍ରଭାବ ପଡ଼ୁଛି, ତା ସହିତ ସେଇଭଳି କରୁଥିବା ଲୋକ ବା ସହାୟତା କରୁଥିବା ଲୋକ ବା ଏଭଳି ଜିନିଷକୁ ପ୍ରୋତ୍ସାହନ ଦେଉଥିବା ଲୋକଙ୍କୁ କିଭଳି ଦଣ୍ଡବିଧାନ କରାଯାଇପାରିବ ବା କ'ଣ ଆଇନ ସେ ଦିଗରେ ଅଛି, ଏଇସବୁ ଜିନିଷ ଗୁଡ଼ା ଆଲୋକପାତ କରାଯାଇଥିଲା। ତ ଇଏ ସଚେତନତା କାର୍ଯ୍ୟକ୍ରମ। ତ ଏଭଳି ମାଧ୍ୟମରେ କେମିତି ଆମେ ସାଧାରଣ ଲୋକଙ୍କୁ ଶିକ୍ଷିତ କରିବା ସହିତ ସଚେତନ କରିବାର ପ୍ରୟାସ କରିଥିଲୁ।
ମୋ ନାଁ ଦେବବ୍ରତ ପାତ୍ର। ମୁଁ ଆକ୍ସନ୍ ଏଡ଼୍ରେ ଆସୋସିଏଟ୍ ଡାଇରେକ୍ଟର ହିସାବରେ କାମ କରେ। ଆମେ ମୁଖ୍ୟତଃ ଗୋଟେ ଷ୍ଟଡି କରିଥିଲୁ, ଯେଉଁଟାକି ଓଡ଼ିଶା ଷ୍ଟେଟ୍ ୱିମେନ୍ କମିଶନ ସାଙ୍ଗରେ ମିଶିକି କରିଥିଲୁ, ଏ which hunting ଆଉ which branding ଉପରେ। ପାଖାପାଖି 102ଟା କେସ୍ ଷ୍ଟଡି ଏଥିରେ ଆମେ ନେଇକି ଏଇଟା ଗୋଟେ ଆନାଲିସିସ୍ କରିଥିଲୁ ଯେ ଆମେ ସେଇଥିରେ ପାଇଥିଲୁ ଯେ 70 ଭାଗ କେସ୍ ଏମିତି ଅଛି ଯେଉଁଟାକି ସ୍ୱାସ୍ଥ୍ୟଜନିତ କାରଣ ଯୋଗୁଁ ଆମେ which hunting କି which branding ହେଉଛି, କାହାକୁ ଡାହାଣୀ ଆକ୍ଷେପ କରୁଛନ୍ତି। ଆଉ ଦେଖିଲୁ ଯେଉଁଠି ପୋଲିସର କିଛି ହସ୍ତକ୍ଷେପ ରହିଛି, 70 ଭାଗ କେସ୍ରେ ପାଖାପାଖି ପୋଲିସର ହସ୍ତକ୍ଷେପ ରହିଛି, ସେଇଠି ଆମେ ଭଲ ରେଜଲ୍ଟ ପାଉଛୁ, ସେଠି ଲୋକମାନେ କିଛି ନ୍ୟାୟ ପାଉଛନ୍ତି। ଆଉ ଯେଉଁଠି ପୋଲିସର କିଛି ନାହିଁ, ସେଠି ପାଖାପାଖି 30 ଭାଗ କେସ୍ ଆମେ ଦେଖିଲୁ ସେଠି ଡାହାଣୀ ଜନିତ ମୃତ୍ୟୁ ବି ହେଉଛି। ତେଣୁକରି ଆମେ ଚାହୁଁଛୁ ଯେ ଯେଉଁ ଆମର which hunting act ଅଛି 2013 ଭାରତ ଓଡ଼ିଶା ସରକାରର, ସେଇ which hunting ଆକ୍ଟକୁ ନେଇକି କେମିତି ଯେଉଁ which branding କି which hunting case ଗୁଡ଼ା ଯେଉଁ ହେଉଛି ଷ୍ଟେଟ୍ରେ, ତାକୁ ପ୍ରପରଲି କେମିତି ସେ ଭିକ୍ଟିମ୍ ମାନଙ୍କୁ ରିହାବିଲିଟେଟ୍ କରାଯାଉ ଆଉ ତାଙ୍କର ପିଲାମାନଙ୍କୁ ଶିକ୍ଷା ଆଉ ସ୍ୱାସ୍ଥ୍ୟର ସୁବିଧା ଦିଆଯାଉ।